ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର ପ୍ରୋଗ୍ରାମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେଟା ହେଲା ମୂଳ ମନ୍ତ୍ର ଆଜ୍ଞା। ବଜାରରେ ବିକା ହୁଏ ନାହିଁ, ସେଥିପାଇଁ ମନ୍ଦିରକୁ ଯାଉଛେ, ଭଗବାନଙ୍କୁ ପୂଜା କରୁଛେ। କେବଳ ଶାନ୍ତି ହିଁ ଭଗବାନଙ୍କ ଗୋଦାମରେ ଅଛି। ସକାଳୁ ଉଠିଲେ, ଉଠୁ ଉଠୁ ଆଜ୍ଞା ଭଗବାନଙ୍କ ପାଇଁ 5 ମିନିଟ ପାଖରେ ଶରଣାପନ୍ନ ହୁଅନ୍ତୁ, ସମର୍ପଣ ଭାବ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତାଠୁ ଉର୍ଦ୍ଧ୍ୱରେ କିଏ ନାହିଁ। ଶାନ୍ତି ରିଲେଟ୍ସ ଟୁ ଅଲ୍। ଯଦି ଭଗବାନ ଆପଣଙ୍କୁ ସ୍ୱପ୍ନରେ ଦେଖେ, ଗୋଟିଏ ବର ଆଜ୍ଞା, ସମୟ ନାହିଁ, ଭଗବାନ ଆପଣଙ୍କ ପାଇଁ ନାହିଁ, ସାରା ପୃଥିବୀ ପାଇଁ ଗୋଟିଏ ମାଗିବ, ପ୍ରଭୁ ମୋତେ ଟିକେ ଶାନ୍ତି ଦିଅ। ବଜାର ଅଷ୍ଟ ଐଶ୍ୱର୍ଯ୍ୟ ଦେଲ, ଅର୍ଜନ କଲି, କୁ ବଜାର ଖୋଲିଦେଲି ଦୁନିଆରେ, ମିଳୁନି ଆଜ୍ଞା। କାହିଁକିନା ଆମେ ଦେଖିଛେ ପାଶ୍ଚାତ୍ୟ ଲୋକମାନେ, ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଇନହାବିଟେଣ୍ଟସ୍, ବାସିନ୍ଦାମାନେ ପୃଥିବୀକୁ ଗୋଟେ ବଜାର ବୋଲି ଭାବି ବେପାର କରନ୍ତି। କେବଳ ଭାରତୀୟମାନେ ନିଜ ଦେଶକୁ ବାହାରକୁ ପରିବାର ବୋଲି ଭାବନ୍ତି, ଲାଭ କ୍ଷେତ୍ର ହିସାବ ନିକାଶ କରନ୍ତି ନାହିଁ। ଗୋଟିଏ ହେଲା ଶାନ୍ତି ଏକମାତ୍ର। ଏମାନେ କରନ୍ତି, UNO କୁହାହେଉଛି, ସବୁ ବଡ଼ ବଡ଼ ଯୋଜନା ଆଜ୍ଞା, କିନ୍ତୁ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଗୋଟେ କହୁଥିବେ, ଗୋଟେ କରୁଥିବେ, ଭାବିବାର ନାହିଁ। ଶାନ୍ତି କଥା ଭଗବାନ ଉଠୁ ଉଠୁ ଶରଣାପନ୍ନ ହୁଅନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନ ସବୁ ଜିନିଷ ସୁଚାରୁ ରୂପେ ସମ୍ପାଦନ କରିବେ। କେବଳ ବିଶ୍ୱାସ ମୂଳେ ଜଗତ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ଅତ୍ୟଧିକ ବିଶ୍ୱାସ କରିବେ ନାହିଁ, ଅବିଶ୍ୱାସ କରିବାର ନାହିଁ, ଅନ୍ଧବିଶ୍ୱାସ ଉପରେ ନିର୍ଭରଶୀଳ ହେବା ଉଚିତ ମଧ୍ୟ ନୁହଁ। ଭାଗ୍ୟଫଳ କାର୍ଯ୍ୟକ୍ରମଟା କେବଳ ଆପଣଙ୍କୁ ସଚେତନ କରିବା ପାଇଁ। କର୍ତ୍ତବ୍ୟ କରିବେ। Pray God, help God, GOD. G stands for go, O stands for on, D stands for duty. Go on duty is called go. କର୍ମମୟ ଜୀବନ ହିଁ ଭଗବାନ। ସେଥିରୁ କିଏ ବହିର୍ମୁକ୍ତ ନୁହେଁ ଆଜ୍ଞା। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତା। God is not for haves and for have nots. ଖାଲି ଧନିକ ଶ୍ରେଣୀ ପାଇଁ ଭଗବାନ ନୁହେଁ ଆଜ୍ଞା, ଗରିବଙ୍କ ପାଇଁ ଅଛନ୍ତି। ଖାଲି ବିଶ୍ୱାସ ମୂଳେ ଜଗତ। ମୋର କହିବାର କରୋନା କ'ଣ ଆଉ କ'ଣ ଧନୀକୁ ଆସିଲା ନା ଗରିବକୁ ଆସିଲା କହିପାରିବେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଗରିବକୁ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ମୃତ୍ୟୁ ଘୋଷଣା କରିଛନ୍ତି ନାଇଁ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କୁ ସକାଳେ କରୋନା ହେଇଯାଉଛି, ସନ୍ଧ୍ୟାବେଳେ ଭଲ ହେଇଯାଉଛି। ସେଇ ଭଗବାନ ହିଁ ବୁଝିବେ। ତେଣୁ ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ ଚିନ୍ତା କରିବା, ଭୟଭୀତ ହେବେନି। The fear became an epidemic. ଭୟ ବର୍ତ୍ତମାନ ସଂକ୍ରମିତ ହେଇଯାଇଛି। ବାରମ୍ବାର ମୁଁ ଆପଣଙ୍କୁ କହିଛି, କହି ଆସୁଥିଲି 22/3/2020ଠୁ, ମାନେ ଲୋକାଲ କାର୍ଫ୍ୟୁ ଠାରୁ ଯାହା କହିଲି ଅକ୍ଷର ଅକ୍ଷର ଆପଣ ଦେଖିଲେ। 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସବୁ କଥା କହିଲି। ଇଏ କିଛି ଡରିବାର। ଆହୁରି ଆଗକୁ ଘୋଷଣା କରୁଛି, 3% ବାକି ରହିଛି। 97 ମୁଁ କହିଲା ପରେ ହେଲା ଆଉ 3%। ବିଦ୍ୟାଳୟ, ପ୍ରେକ୍ଷାଳୟ, ସିନେମା ହଲ୍, ଦେବାଳୟ ଅନ୍ୟାନ୍ୟ ରାଜ୍ୟରେ ଖୋଲିଲାଣି ଆଜ୍ଞା, ଆମ ରାଜ୍ୟ କଥା ଠିକ୍ ସେହିପରି ଆଗରୁ ଘୋଷଣା କରୁଛି। 14/4/2021 ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାର ଆପଣ ଦେଖିବେ 42ଟି ବିବାହ ଯୋଗ ରହିଛି। ଏପ୍ରିଲରେ ନାହିଁ, ମେରେ ଅଛି, ଜୁନରେ ଅଛି, ଜୁଲାଇରେ ଅଛି, ନଭେମ୍ବରରେ ଅଛି, ଡିସେମ୍ବରରେ ଅଛି। ବିବାହ କାର୍ଯ୍ୟ କରିପାରିବେ। ସରକାର ନୀତି ନିୟମ ଭିତରେ କହିବେ କରନ୍ତୁ, ଆପଣଙ୍କ ଅର୍ଥନୀତିକୁ ସେଭ୍ କରିବା ପାଇଁ। ମୁଁ ଆପଣଙ୍କୁ କହିଲି ହେଲା ନା ନାହିଁ ରଥଯାତ୍ରା ଅଗଷ୍ଟ 15? ଠିକ୍ ସେହିପରି କହୁଛି, 14, ନୋଟ୍ କରନ୍ତୁ, 14/1/2021 ହରିଦ୍ୱାର ଠାରେ କୁମ୍ଭ ମେଳା ହବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହବ। ଆପଣ ଦେଖୁନାହାନ୍ତି ଆଜ୍ଞା, କୌଣସି କାରଖାନା ଅଛି ଲକ୍ ତିଆରି କରିକି ଚାବି ନଥିଲା ପରି? କୌଣସି କାରଖାନାରେ ତାଲା ତିଆରି କରୁଛି ବିନା ଚାବିରେ ଅଛି?
ତାଲା ତିଆର ହେଲା ମାନେ ଚାବି ରହିବ, ଲକ୍ ରହିଲା ମାନେ କି ରହିବ। ଆପଣ କରୋନାରୁ ଶିଖିଦେଲେ lockdown, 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 shutdown, shutdown. ବର୍ତ୍ତମାନ ଅନଲକ୍, ଅନଲକ୍, ଅନଲକ୍ ହେଇକିରି 7ରେ ରହିଗଲେ ମାସେ ମାସେ, ତାପରେ 14 ଦିନ ରହିଗଲେ, ଆଉ ଘୋଷଣା କଲେନି। ଏ ଅନଲକ୍ କାମ ଦେବ ନାହିଁ। 14/1/2021 ତାରିଖ ନିଶ୍ଚିତ ଭାବରେ ହରିଦ୍ୱାର ଠାରେ କୁମ୍ଭମେଳା ହେବା ନିଶ୍ଚିତ, ଲକ୍ଷ ଲକ୍ଷ ସମାଗମ ହେବ। ତେଣୁ ଆପଣମାନେ ବିବାହ ପାଇଁ ପ୍ରସ୍ତୁତି ପତ୍ରରେ ଲାଗନ୍ତୁ। ପଞ୍ଜିକାରେ ଯୋଗ ରହିଛି। ମେ ମାସ 1/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ଆପଣ ଦେଖିବେ ପଞ୍ଜିକାରେ ଯୋଗ ରହିଛି। ଆମେ ଯଦି ରାଶିଫଳ କଥା ଚିନ୍ତା କରିବା, ଆପଣଙ୍କର ବି ଭଲ ହେବ। ଏହା ପୂର୍ବରୁ କନ୍ୟା ଧନୁର ଖରାପ ଥିଲା, ବର୍ତ୍ତମାନ ଆସିଛି। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ରାତି ନୁହଁ। ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଶୁଭ ଅଶୁଭ, ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆମେ ଯଦି ଆଲୋଚନା କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଯାହାର କାଲି ଖରାପ ଥିଲା ଆଜି ଭଲ ଆସିବ, ଆଜି ଯାହାର ଭଲ ଅଛି କାଲି ପାଇଁ ସତର୍କତା ରଖିବା। ତେଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଆର୍ଥିକ ସ୍ଥିତି କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ଶିକ୍ଷା ପରୀକ୍ଷା କୁହନ୍ତୁ, ବିଚାରାଧୀନ ଥିବା ମାଲି ମକଦ୍ଦମା ବିଭିନ୍ନ ଅଦାଲତ କଥା କୁହନ୍ତୁ, ଅନଲାଇନରେ ହେଲେ ମଧ୍ୟ ଆଶାନୁରୂପ ଶୁଭ ଫଳ ପାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ, ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ, ଶନି ହେଲା ନ୍ୟାୟଦାତା, ଦଣ୍ଡଦାତା। ଗାଣିତିକ ହିସାବ କରନ୍ତୁ, ବୃଷ ରାଶି ଠାରୁ ଚନ୍ଦ୍ର ଠାରୁ ନବମ, ଦଶମ, ନବମ ହେଲା ଭାଗ୍ୟ କୋଣ, ଦଶମ ହେଲା କେନ୍ଦ୍ର କର୍ମ, ଘରେ ଶନି ଅବସ୍ଥିତ। ତେଣୁ ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ, କିନ୍ତୁ ଦିବା ସ୍ୱପ୍ନ ଦେଖିବେ ନାହିଁ। ଦିବା ସ୍ୱପ୍ନ କ'ଣ ଆଜ୍ଞା? ନା ସରକାରୀ ଚାକିରି। ବହୁତ ପ୍ରଶ୍ନ ପଚାରୁଛନ୍ତି, ପତ୍ର ସରକାରଙ୍କ ପାଖରେ ଚାକିରି ଥିଲେ ତ ମିଳିବ। ଲେଆଉଟ୍ ଖାଲି ପ୍ରଚାର ଚାଲିଛି, ପ୍ରଚାର ଇଏ ଲାଲୁଚାପ ଚାପିବାର ନାହିଁ। ନିଶ୍ଚିତ ଭାବରେ ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି। ଯେଉଁମାନଙ୍କର ବୃଷ ରାଶି 3/2, 4/2, 5/2 ପାଇଁ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ସେହି ଦିଗରୁ ହିଁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ। ମୁଁ ବି ଆପଣଙ୍କ ସହିତ ଏକମତ। ଆପଣ କ'ଣ ଦୁଇ ସ୍ୱଭାବ କାମ କରୁନାହାନ୍ତି ଆଜ୍ଞା? ସିଆଡ଼େ MP ଥିବେ, ମନ୍ତ୍ରୀ ଥିବେ, ଏପଟେ ମୁଖ୍ୟମନ୍ତ୍ରୀ ହିସାବରେ ମନୋନୀତ ହେଇଯାଉଛନ୍ତି, 6 ମାସ ଭିତରେ ନା MP ପଦ ଛାଡ଼ୁଛନ୍ତି ନା MLA ନିର୍ବାଚିତ ହେଉଛନ୍ତି। ଏମିତି କେତେ ଜ୍ୱଳନ୍ତ ଉଦାହରଣ ଆପଣ ଭୋଗିଛନ୍ତି। ଏମିତି ବି ଲୋକ ଆସିଛନ୍ତି କେନ୍ଦ୍ରରୁ ରାଜ୍ୟକୁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦୁଇଟା ଯାକ ପଦରେ ରଖିକି ଅନାସ୍ଥା ପ୍ରସ୍ତାବରେ ଭୋଟ ଦେଇ ସରକାର ବି ଭାଙ୍ଗିଛନ୍ତି। ତେଣୁ ମିଥୁନ ରାଶି ପାଇଁ ଦୁଇ ସ୍ୱଭାବ ରାଶି, ଏଥିରେ ବ୍ୟସ୍ତ ହେବେ ନାହିଁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। Multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସୌଭାଗ୍ୟବଶତଃ ଆପଣ ଦେଖୁଛନ୍ତି ଅଶୋକ ସ୍ତମ୍ଭ ଯେଉଁ ପ୍ରଶାସନ ଚାଲିଛି, ଦୁଇଟି ତିନୋଟି ସିଂହ ଦେଖିଛନ୍ତି ସିଂହମୁଣ୍ଡ। ଏପଟର ସାନ ସିଂହମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ, ଏପଟର ସାନ ହେଲା ଆପଣଙ୍କର ଲେଜିସ୍ଲେଟିଭ, ପ୍ରଶାସନ, ବିଧାୟକ, ବ୍ୟବସ୍ଥାପକ। ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ବିଚାର ବିଭାଗ, ନ୍ୟାୟପାଳିକା।
ଯଦି ପ୍ରଶାସନ ଭୁଲ କରିବ, ବ୍ୟବସ୍ଥାପକ ଭୁଲ କରିବ, ଏମାନେ ମଧ୍ୟ ତାର ଦ୍ୱାରସ୍ଥ ହେଉଛନ୍ତି। ଯେହେତୁ ବିଚାର ବିଭାଗର ସିଂହକୁ ବଡ଼ କରି ଦିଆଯାଇଛି। ଏଣୁ ମିଥୁନ ରାଶି ପାଇଁ ଯେଉଁମାନଙ୍କର ଆଇନଗତ ଯୋଗ୍ୟତା ରହିଛି, ସ୍ନାତକ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ନିଶ୍ଚିତ ଭାବରେ ବିଚାରପତି ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାରପତି ହେବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସ୍ଥିତି ସୁଦୃଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଏପରିକି କୌଣସି ନୂତନ ଯୋଜନା କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଭଲ ଥିଲା ଆଜ୍ଞା, ବର୍ତ୍ତମାନ ବଦଳି ଯାଇଛି। କେବେ? 20/11/2020। ଆଗରୁ କହୁଥିଲେ ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍, ବର୍ତ୍ତମାନ ନାହିଁ। ଆଉ ସେ ଆଉ ଆପଣ ନାହାନ୍ତି, ବଣର ବାଘ ବର୍ତ୍ତମାନ ଜନତା ଭିତରେ ରହିଯାଇଛନ୍ତି। ସିଂହ ରାଶି ପାଇଁ ଯେଉଁ ପଞ୍ଚମ ବୃହସ୍ପତି ଥିଲେ, ବୃହସ୍ପତି 20/11/2020 ତାରିଖ ଦିନ ମକର ରାଶିକୁ ସଞ୍ଚାର କରି ଷଷ୍ଠ ବୃହସ୍ପତି ହେଇଛନ୍ତି। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍। ଏଣୁ ଅର୍ଥ ଅନର୍ଥର କାରଣ ହେବ, ଏପରିକି ଚିନ୍ତାଗ୍ରସ୍ତ ହେବେ, ଦୋଦୁଲ୍ୟମାନ ପରିସ୍ଥିତି ରହିବେ। ଏଣୁ ନିଜକୁ ସଂଶୋଧନ କରିବା ସଙ୍ଗେ ସଙ୍ଗେ ପ୍ରାୟଶ୍ଚିତ କରିବା ନିତାନ୍ତ ଆବଶ୍ୟକ। କ'ଣ ପ୍ରାୟଶ୍ଚିତ? ଆର୍ଥିକ ଅଭିବୃଦ୍ଧି, ଅର୍ଥ ପରିଶୋଧ, ଋଣ ପରିଶୋଧ କରିବା ପାଇଁ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ଶ୍ରୀ ମହାଲକ୍ଷ୍ମୀ ମମ ଗୃହେ ବସମାନାୟ ସ୍ୱାହା 11 ଥର। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତି ନିୟନ୍ତ୍ରଣାଧୀନ ଭିତରେ ରହିବ। କନ୍ୟା ରାଶି, ହସ ହସ ମୁହଁ ବାହାରୁଥିବ ଆପଣମାନଙ୍କର, କାହିଁକିନା 2 ବର୍ଷ 6 ମାସ କଷ୍ଟ ଭୋଗିଲେ। କ'ଣ କଷ୍ଟ ମୋ ଅପେକ୍ଷା ଆପଣ ନିଜେ ଅନୁଭବ କରିଛନ୍ତି, ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ବର୍ତ୍ତମାନ ଭଗବାନଙ୍କୁ ବିଶ୍ୱାସ କରିବେ, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ ଯେ ନାଇଁ, ଯାହା ଖରାପ ଥିଲା ସମସ୍ତଙ୍କର ଭଲ ଆସିବ। ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା, ଆପଣ କାହିଁ ବ୍ୟତିବ୍ୟସ୍ତ ହେଉଥିଲେ? ଏଣୁ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପରିସ୍ଥିତି ବଦଳି ଯାଇଛି। Change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ସମ୍ପାଦନ କରିବେ, ଉଦ୍ୟମକୁ ଜାରି ରଖନ୍ତୁ, ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। କଷଟି ପତ୍ରରେ କଷି ଆପଣଙ୍କର ଗୋଟିଏ ପ୍ରିନ୍ସିପଲ୍ ମୋତେ ଭଲ ଲାଗେ। ତୁଳା ରାଶି ବ୍ୟକ୍ତିବିଶେଷ ମାନେ they respect to all, suspect to all, inspect to all. ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିପାରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବିପଦର ସମ୍ମୁଖୀନ ହେବାର ପ୍ରଶ୍ନ ଉଠୁନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବେ। ଆଉ ଗୋଟିଏ ଚରିତ୍ର ତୁଳା ରାଶି ପାଇଁ କହିବି, ସେମାନେ ଏକ ଦଫା କାର୍ଯ୍ୟକ୍ରମ କରନ୍ତି। Always try to win others, never try to defeat others. ସମସ୍ତଙ୍କୁ ଜିତିବା ପାଇଁ ଆପଣଙ୍କର ଆଚାର ବ୍ୟବହାର, ଭାବର ଆଦାନ ପ୍ରଦାନ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯଦି ଆଜିର କଥା ବିଚାର କରିବା, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେବ, କିନ୍ତୁ ନିୟନ୍ତ୍ରଣ ତା ଭିତରେ। ଆପଣ ଆମିଷ ନିରାମିଷ ତରକାରୀ କରିବେ, ଲଙ୍କା ନ ପକେଇଲେ ସୁସ୍ୱାଦୁ ହେବ? ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଗଲା, ଲଙ୍କାର ମାତ୍ରା ବଢ଼ିଲେ କ୍ରୋଧର ମାତ୍ରା ବଢ଼ିଲା। ଆପଣ ଫ୍ଲେମ୍ ଦେଖୁଛନ୍ତି, ଚୁଲା ଦେଖନ୍ତୁ, ଗ୍ୟାସ୍ ଦିଅନ୍ତୁ, ଯାହା ଯେତେ ପ୍ରକାର ଫ୍ଲେମ୍ ଦେଖନ୍ତୁ, ନିୟନ୍ତ୍ରଣ ଭିତରେ ଉତ୍ତାପ କରୁଛି, ନିୟନ୍ତ୍ରଣ ବାହାରକୁ ଯାଉନି। ତେଣୁକରି ଆପଣ ନିୟନ୍ତ୍ରଣ ରେଖା ଭିତରେ ହିଁ ନିଜ କାର୍ଯ୍ୟ ହାସଲ କରିନେବେ। ଅତି ଚତୁରତାର ସହିତ ଶାସକ ଦଳରେ ରହି ବିରୋଧୀଙ୍କ ସହିତ ସୁସମ୍ପର୍କ, ଖେଳକୁଦରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ମଧ୍ୟସ୍ଥିତା କରିବେ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ, ଉପାର୍ଜନ କ୍ଷମ ହେବେ, ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆପଣଙ୍କ ପାଇଁ ବି ଭଲ। ଆଗ କେତେ ସମାଲୋଚନା ମୋତେ କରିଥିବେ, ମୋ 14 ପୁରୁଷକୁ ଶ୍ରାଦ୍ଧ ବି କରିଥିବେ, କାହିଁକିନା 2 ବର୍ଷ 6 ମାସ କହିଲି। ଆପଣ ଭାବନ୍ତୁ ଯେ ଏକାଡେମିକ୍ ଡିସ୍କସନ୍ ଉଦ୍ଦେଶ୍ୟମୂଳକ ଭାବେ କୁହେ ନାହିଁ, ପାଠ କହୁଥିଲା। ଧନୁରାଶି ବର୍ତ୍ତମାନ ପରିସ୍ଥିତି ବଦଳିଗଲା। ଆପଣ ପ୍ରଶଂସା କରନ୍ତୁ ନ କରନ୍ତୁ, କାହିଁକିନା ଯେତେବେଳେ ଫଳାଫଳ ଆସେ ଲୋକେ ବ୍ୟକ୍ତିଗତ ଭାବେ ଘରେ ଆଲିଙ୍ଗନ କରନ୍ତି। ଫଳାଫଳ ବିରୋଧରେ ଗଲେ ରାସ୍ତାରେ ଅଭଦ୍ର ଭାଷାରେ ଗାଳିକି ଜୋତାରେ ମଧ୍ୟ ମାରିବାକୁ ପ୍ରସ୍ତୁତ ହୁଅନ୍ତି। ତେଣୁ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଉପନୀତ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କଲେ ଏପରିକି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ଆପଣଙ୍କର ନିଶ୍ଚିତ ଭାବରେ ନୋଟରୀ ପବ୍ଲିକ ପାଖରେ ଅଂଶୀଦାର ଭାବରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ପ୍ରତ୍ୟେକ ଦୃଷ୍ଟିକୋଣରୁ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆଜି ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନିଜେ ନିଜକୁ ନିୟନ୍ତ୍ରଣାଧୀନ ରଖି କୌଣସି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବା ଯୋଗୁଁ ସ୍ୱତନ୍ତ୍ର ଭାବରେ କିଛି ପୂଜା ଅର୍ଚ୍ଚନା କରିପାରନ୍ତି। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟଙ୍କ ପାଇଁ ମକର ରାଶି ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଲେଖନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷା ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ତେଣୁ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ପାଇଁ ନୂତନ ବାଣିଜ୍ୟ ବ୍ୟବସାୟ ବା ସରକାରୀ ଏଜେନ୍ସି ନେବା ପାଇଁ ଚୁକ୍ତିନାମା ମଧ୍ୟ ପଞ୍ଜୀକରଣ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିବ। ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବାର ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିବେ। ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଲ୍ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।